ନିୟନ୍ତ୍ରଣ ବାହାରେ ବୁଲା ଗୋରୁ। ବନ୍ଧୁଗାଁ ବ୍ଲକରେ ଏବେ ବୁଲା ଗୋରୁ ସବୁ କ୍ଷେତ୍ରରେ ବିପଦ ସାଜିଛନ୍ତି। ଯୁଆଡ଼େ ଦେଖିଲେ ସିଆଡ଼େ ମାଳ ମାଳ ହୋଇ ରାସ୍ତା ଉପରେ ଶୋଇ ରହୁଛନ୍ତି। ବନ୍ଧୁଗାଁ ବଜାର ମଧ୍ୟ ଦେଇ ରାୟଗଡ଼ା, ପାର୍ବତୀପୁର ଓ ନାରାୟଣପାଟଣା ସଂଯୋଗ କରୁଥିବା ରାଜ୍ୟ ସଡ଼କ ପଥ ବଡ଼ ବଡ଼ ବିପଦ ସାଜିଛି। ଦିନ ରାତି ଯେତେବେଳେ ଦେଖ ମାଳ ମାଳ ହୋଇ ଗାଈଗୋରୁ ରାସ୍ତାରେ ମାଡ଼ି ଶୋଇ ରହୁଛନ୍ତି। ଫଳରେ ଯାତାୟାତ କରୁଥିବା ଯାନବାହନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାର ଶିକାର ମଧ୍ୟ ହେବାକୁ ପଡ଼ୁଛି। ଗାଈ ମାଲିକମାନେ କେବଳ କ୍ଷୀର କାଢ଼ିବା ସମୟରେ ଘରକୁ ଡାକି ନେଇ କ୍ଷୀର କାଢ଼ି ପୁଣି ଛାଡ଼ି ଦେଉଛନ୍ତି। ଗୋରୁମାନଙ୍କ ଯତ୍ନ କେହି ବି ନେଉନାହାନ୍ତି, ଯାହାଫଳରେ କି ସେମାନଙ୍କୁ ଖାଦ୍ୟର ଅଭାବ ରହୁଥିବାରୁ ବଜାର ରାସ୍ତାଘାଟ ମାଡ଼ି ବସି ରହୁଛନ୍ତି। ଦିନବେଳା ଯାହା ଯେମିତି କରି ଖାଇ ରାତି ହେଲେ ପୁରା ରାଜପଥ ଉପରେ ଶୋଇ ରହୁଛନ୍ତି। ଏମାନଙ୍କ ପାଇଁ ଯାନବାହନ ବିପଦରେ ପଡ଼ୁଥିବା ବେଳେ ସାଧାରଣ ଜନତା ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ବ୍ଲକରେ ଲେମନ ଗ୍ରାସ୍ ଛଡ଼ା ଅନ୍ୟ କୌଣସି ଚାଷ ହେଉନଥିବାରୁ ଗାଈଗୋରୁଙ୍କ ପାଇଁ ଖାଦ୍ୟର ଅଭାବ ଦେଖାଦେଇଛି। ଫଳରେ ବାଧ୍ୟ ହୋଇ ସବୁ ରାସ୍ତା ଉପର ମାଡ଼ି ବସୁଛନ୍ତି। ରାସ୍ତା କଡ଼ରେ ଥିବା ଅନାବନା ଘାସ ଖାଇବା ସହ ବଜାର ଉପରେ ଥିବା ଦୋକାନଗୁଡ଼ିକରୁ ମୁହଁ ମାରି ଜିନିଷପତ୍ର ଝିଙ୍କିକି ଖାଇଯାଉଛନ୍ତି। ତୁରୁକୁପେଟା, ସାନ ସରପଲ୍ଲୀ, ବଡ଼ ସରପଲ୍ଲୀ, ନୀଲାପାଡ଼ି, ଆଲମଣ୍ଡା ଆଦି ଅଞ୍ଚଳ ରାସ୍ତା ଏବେ ଗାଈ ଗୋରୁଙ୍କ କବ୍ଜାରେ ରହିଛି। ଆଗକୁ ଏହା ବ୍ଲକବାସୀଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟିବା ପୂର୍ବରୁ ପ୍ରଶାସନ ଏଥିପ୍ରତି ନଜର ଦେବାକୁ ସାଧାରଣରେ ଦାବି ହୋଇଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ପାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।